ବ୍ରତର ପ୍ରକୃତର ମାହାତ୍ମ୍ୟ କ'ଣ ଏବଂ ଏହି ବ୍ରତ କଲେ ସଧବା ସ୍ତ୍ରୀମାନେ କ'ଣ ଲାଭ ପାଆନ୍ତି ବା ତାଙ୍କର ଭବିଷ୍ୟତର କେମିତି କାଟନ୍ତି, ଏ ବିଷୟରେ ମୁଁ ସମ୍ୟକ ଧାରଣା ଦେଉଛି। ଆଜି ଆମର ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ଏହି ତିଥିରେ ଆମର କଥିତ ଅଛି ଯେ ପୁରାଣ ଯୁଗରେ ଆମର ଯେ ଅଶ୍ୱପତି ନାମକ ଜଣେ ରାଜା ଥିଲେ, ତାଙ୍କର ଗୋଟିଏ କନ୍ୟା ଥିଲା ସାବିତ୍ରୀ ଏବଂ ଏହି ସାବିତ୍ରୀ ଭାରି ଅଲିଅଳରେ ଜନ୍ମ ହୋଇଥିଲେ ଏବଂ ବଢ଼ିଥିଲେ। କିନ୍ତୁ ତାଙ୍କର କିଛି ଦୁର୍ଭାଗ୍ୟ ଥିଲା ଯେ କିଛି ଦିନ ବଢ଼ିବା ପରେ, ବଡ଼ ହେବା ପରେ ହଠାତ୍ ଦିନେ ନାରଦ ମହର୍ଷି ଆସିଛନ୍ତି ଏବଂ ରାଜାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ରାଜାଙ୍କୁ ତାଙ୍କର ସମସ୍ତ କୁଶଳ ଜିଜ୍ଞାସା କରିଛନ୍ତି। ରାଜା ପଚାରିଛନ୍ତି, ଦେଖନ୍ତୁ, ମୋର ସବୁ ଭଲ ଅଛି, କିନ୍ତୁ